ପାଗଳ ଶିଆଳ ଆକ୍ରମଣରେ ଗ୍ରାମବାସୀ ଆହତ। ଏକ ପାଗଳ ଶିଆଳ ଆକ୍ରମଣରେ କିଛି ଗ୍ରାମବାସୀ ଆହତ ହୋଇ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ସୂଚନାରୁ ଜଣାଯାଇଛି, ବାହାନଗା ବ୍ଲକ ଖରସାହାପୁର ପଞ୍ଚାୟତ ରମଧା ଗ୍ରାମରେ ମହାନ୍ତି ସାହି, ନାୟକ ସାହି ଓ ମଙ୍ଗଳ ସାହି ଲୋକ ବିଲକୁ ଧାନ କାଟିବାକୁ ଯାଇଥିଲେ। ସେଠାରେ ଏକ ଅଜଣା ଜନ୍ତୁ ଆସି କାମୁଡ଼ି ତାଙ୍କୁ ରକ୍ତାକ୍ତ କରିଥିଲା। ବହୁ କଷ୍ଟରେ ସେମାନେ ମୁକୁଳିକି ଆସିଥିବା ଜଣାପଡ଼ିଛି। 7 ବର୍ଷର ଜଣେ ଶିଶୁକୁ କାମୁଡ଼ିଥିବା ବେଳେ ଦିବ୍ୟାଙ୍ଗ ଯୋଡ଼ା ପିଲାକୁ ମଧ୍ୟ କାମୁଡ଼ିଛି। ଗ୍ରାମର ବିଶ୍ୱ ନାୟକ ବୟସ 65, କଟ ମହାନ୍ତି ବୟସ 50, ବାପି ପାତ୍ର ବୟସ 45, ବିକର୍ତ୍ତନ ମଙ୍ଗଳ ବୟସ 62, ମାଧୁଆ ସାହୁ ବୟସ 55, ସୋନାଲି ପାତ୍ର ବୟସ 14ଙ୍କୁ କାମୁଡ଼ି ଗୁରୁତର କରିଥିବା ବେଳେ ସେମାନେ ଘର ସହ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ହେଉଥିବାର ଜଣାପଡ଼ିଛି। ତେବେ ଶିଆଳଟିକୁ ମାରି ଦିଆଯାଇଥିବାର ସୂଚନା ମିଳିଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।